ନମସ୍ତେ ବନ୍ଧୁଗଣ, ମୁଁ ବିଭୂତି ଭୂଷଣ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ପୁଣି ଏକ ଖାସ୍ ଦମଦାର ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ହଁ ଆଜ୍ଞା, ବର୍ତ୍ତମାନ ଦଣ୍ଡଯାତ୍ରାର ପ୍ରସାର ପୁରପଲ୍ଲୀରେ ଉତ୍ସବ ମୁଖରିତ ହୋଇଉଠିଛି। ଗୁରୁତ୍ୱପୂର୍ଣ୍ଣ ପାରମ୍ପରିକ ନୃତ୍ୟ ମହୋତ୍ସବ ମଧ୍ୟରୁ ଦଣ୍ଡଯାତ୍ରା ଅନ୍ୟତମ ଏକ ପ୍ରମୁଖ ମହୋତ୍ସବ। ପ୍ରତିବର୍ଷ ଚୈତ୍ର ମାସରେ ଏହା ଅନୁଷ୍ଠିତ ହୋଇଥାଏ। ଦଣ୍ଡଯାତ୍ରାରେ ଅଂଶଗ୍ରହଣକାରୀଙ୍କୁ ଦଣ୍ଡୁଆ ବୋଲି କୁହାଯାଏ। ସେମାନେ 13, 18 କିମ୍ବା 21 ଦିନିଆ ଦଣ୍ଡ ଅବଧିରେ ଦେବୀ କାଳୀ ଏବଂ ଶିବଙ୍କୁ ପ୍ରାର୍ଥନା କରିଥାନ୍ତି। ଏହି ପର୍ବରେ କେବଳ ପୁରୁଷ ଲୋକମାନେ ହିଁ ଅଂଶଗ୍ରହଣ କରିଥାନ୍ତି। ଆଜି ଆମ୍ଭ ଗ୍ରାମରେ ଶିକରଗୋଛା ଗ୍ରାମର ଦଣ୍ଡ ଠାକୁର ଅଛନ୍ତି। ଚାଲନ୍ତୁ ଏହାକୁ ଦେଖିବା ଏବଂ ଉପଭୋଗ କରିବା। ଆସନ୍ତୁ। ଜୟ ଦଣ୍ଡକାଳୀ, ଜୟ ଶ୍ରୀ। ଆସ୍ଥା ଓ ବିଶ୍ୱାସର ଦଣ୍ଡ, ଦଣ୍ଡଯାତ୍ରା। ଦାଣ୍ଡରେ ଗଡ଼ିଲେ ବୋଲି ଏମାନେ ହେଲେ ଦଣ୍ଡୁଆ। ଢୁ ଢୁ ଖରାରେ ଦଣ୍ଡ ଗ୍ରହଣ କରିବା କିଛି ସହଜ କଥା ନୁହେଁ। ଏଥିପାଇଁ ମନରେ ଅଶେଷ ଆଗ୍ରହ ଥିବା ଦରକାର। ଏପରିକି ଦଣ୍ଡ ବର୍ଷ ବର୍ଷ କରି ଆସୁଥିଲେ ମଧ୍ୟ, ଶାରୀରିକ କଷ୍ଟ ପାଉଥିଲେ ବି ମନରେ ଭୟ ନାହିଁ, କାରଣ ସେମାନେ ଈଶ୍ୱରଙ୍କ ଶରଣାପନ୍ନ। କଥାରେ ଅଛି ପରା, ଯେଉଁଠି ଶ୍ରଦ୍ଧା ଓ ଭକ୍ତି ଥାଏ, ସେଇଠି ଭଗବାନ ବାସ କରନ୍ତି। ଦଣ୍ଡଯାତ୍ରା ପ୍ରାୟ 100 ବର୍ଷରୁ ଅଧିକ ବୋଲି କହନ୍ତି ଗବେଷକମାନେ। ଦେଖିପାରୁଥିବେ, ହାତରେ ଗୌରୀବେତ ଧରି ଯେଉଁ ଭୋଗତା ଦଣ୍ଡକୁ ପରିଚାଳନା କରୁଛନ୍ତି, ସେ ହେଉଛନ୍ତି ପାଟ ଭୋଗତା ବା ପାଟ ଦଣ୍ଡୁଆ ତାଙ୍କୁ କୁହାଯାଏ। ମୁଖ୍ୟତଃ ଚାଷୀଙ୍କ କାମକୁ ଦଣ୍ଡରେ ପରିବେଷଣ କରାଯାଇଥାଏ।
ଏ ଉତ୍ତର ଦିଗକୁ ଆଉ ଗଣିତ କରିଅଛି ମୁଞ୍ଜରେ ଏ ଟିକା ବହୁ।
ଧୂଳି ଦଣ୍ଡକୁ ଅଧିକ ଚିତ୍ତାକର୍ଷକ ଓ ଦର୍ଶକମାନଙ୍କୁ ଆକର୍ଷଣ କରିବାକୁ ଏଭଳି କିଛି ନିଆରା ଢଙ୍ଗରେ କଳାକୁ ପ୍ରତିଫଳିତ କରାଯାଏ।
ଦଣ୍ଡ ଖେଳି ସାରିଲେଣି।
ଦଣ୍ଡଯାତ୍ରା ପାଇଁ ଶିବ ମନ୍ଦିରରେ ପୂଜା କରାଯିବା ପରେ ସାଙ୍ଗରେ ହର ପାର୍ବତୀଙ୍କୁ ନେଇ ଆସନ୍ତି ଦଣ୍ଡୁଆ। ହାତରେ ଗୌରୀ ବେତ, ପିଞ୍ଛୁ ମୁଠା ଧନ ମହୁରୀ ଶାଳକୁ ନେଇ ଗ୍ରାମ ପରିକ୍ରମା କରିଥାନ୍ତି ଦଣ୍ଡୁଆ। କେହି କେହି ଭକ୍ତ ମଧ୍ୟ ମାନସିକ ରଖି କେହି କେହି ଭକ୍ତ ମଧ୍ୟ ମାନସିକ ରଖି ପ୍ରଭୁଙ୍କ ଆଗରେ ଗୁହାରିଆ ପଡ଼ିଥାନ୍ତି।
ଗୁହାରିଆ ମାନଙ୍କ ମନସ୍କାମନା ପୂର୍ଣ୍ଣ ହୁଏ, ଗ୍ରହ ଶାନ୍ତି ହୁଏ, ଶରୀର ଆରୋଗ୍ୟ ହୁଏ, ଶନି ଦଶା ରାହୁ ଦଶା କେଶର ମୁକ୍ତ ହୁଏ।
ଗ୍ରାମର ମଙ୍ଗଳ କାମନା କରିବା ପାଇଁ ଦଣ୍ଡୁଆମାନେ ହକ ଦେଇଥାନ୍ତି ଏବଂ ଦଣ୍ଡ ଖେଳରେ ନିଜକୁ ସାମିଲ ରଖି ମାନସିକ ରଖିଥିବା ଭକ୍ତଙ୍କ ଦୁଆରକୁ ଆସିଥାନ୍ତି। ଯେଉଁ ଦଣ୍ଡୁଆମାନେ ପଳେଇ ଆସିଥାନ୍ତି, ସେମାନଙ୍କ ପରିବାର ମଧ୍ୟ ନିଷ୍ଠାର ସହିତ ପାଳନ କରିଥାନ୍ତି, କାରଣ ମେରୁ ସଂକ୍ରାନ୍ତି ପର୍ଯ୍ୟନ୍ତ କୌଣସି ସମ୍ପର୍କ ରଖିବା ବାରଣ ହୋଇଥାଏ। ଆମେ ଭଗବାନଙ୍କୁ ହୁଏତ ଆଖିରେ ଦେଖିନାହୁଁ, ହେଲେ ବିଶ୍ୱାସ କରୁ କେହି ଜଣେ ତ ଅଛି ଏ ଦୁନିଆକୁ ଚଲାଉଛି, ଯିଏ ଆଖିରେ ସିନା ଦେଖାଯାଉନାହାନ୍ତି, ହେଲେ ଆମର ଶକ୍ତି ଓ ଆତ୍ମବିଶ୍ୱାସ ପାଲଟିଛନ୍ତି। କେଉଁଠି ପ୍ରତିମୂର୍ତ୍ତି ଜରିଆରେ ତ ଆଉ କେଉଁଠି କେବଳ ହୃଦୟରେ ରହି ସେହି ବିଶ୍ୱାସ ଆମର ପରମ୍ପରା ପାଲଟିଛି। ବିଭିନ୍ନ ପର୍ବପର୍ବାଣୀ ଜରିଆରେ ଆଜି ଏମିତି ଏକ ପରମ୍ପରାକୁ ଉପସ୍ଥାପନ କରାଯାଉଛି, ଯାହାକି ବର୍ତ୍ତମାନ ଯୁବପିଢ଼ିଙ୍କ ଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ନେଇ ଆସିଛି ଏକ ନୂତନ ଉନ୍ମାଦନା, ଯାହାକୁ କୁହାଯାଏ ଦଣ୍ଡଯାତ୍ରା। ଦିନର ଧୂଳିଦଣ୍ଡ ପରେ ରାତ୍ରିରେ ଆରମ୍ଭ ହୁଏ ଦଣ୍ଡ ନୃତ୍ୟ ବା ସାଂସ୍କୃତିକ କାର୍ଯ୍ୟକ୍ରମ। ପରଭା ପ୍ରଥମେ ଦଣ୍ଡ ନୃତ୍ୟରେ ପର୍ଯ୍ୟବେସିତ ହୋଇଥାନ୍ତି। ତାପରେ ମା ଦଣ୍ଡକାଳୀ ବି ରଙ୍ଗମଞ୍ଚକୁ ଆସିଥାନ୍ତି। ତତ୍ପରେ ହାଡ଼ି ହାଡ଼ିଆଣୀଙ୍କର ନୃତ୍ୟ ପର୍ଯ୍ୟବେସିତ ହୋଇଥାଏ।
ବିଶ୍ୱନାଥ ନାମେ ଖ୍ୟାତି।
ପର୍ଯ୍ୟାୟକ୍ରମେ ଈଶ୍ୱର ପାର୍ବତୀ ଏବଂ ଚଢ଼େଇ ଚଢ଼ଉଣୀଙ୍କର ବି ନୃତ୍ୟ ପରିବେଷଣ ହୋଇଥାଏ। ଦେଖିପାରୁଥିବେ, ଚଢ଼େୟା ଚଢ଼ଉଣୀଙ୍କର ନୃତ୍ୟ ପରିବେଷଣ ଚାଲିଛି। ଏହିଭଳି ଭାବେ ଦଣ୍ଡ ନୃତ୍ୟ କାର୍ଯ୍ୟକ୍ରମ ପରିସମାପ୍ତ ହୋଇ।